ମ୍ୟାଡ଼ାମ୍, ଆପଣ ଖାଇସାରିଲେଣି? କ'ଣ ଖାଇଛନ୍ତି ଆପଣ?
ମୁଁ ଚିକେନ କଷା ଖାଇଛି। ଆଉ ଗୋଟେ ଚିକେନ କରି ମଗେଇଥିଲି। ଭଲ ଟେଷ୍ଟ ହେଇଥିଲା।
ତ ଆମର ଯେଉଁ ଚିକେନ କଷାଟା ଖାଇଥିଲେ, ତାର ଆପଣ 5 ଷ୍ଟାରରୁ କେତେ ରେଟିଂ ଦେବେ?
5ରୁ 5।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଦେବରଶ୍ମି।
ଆପଣ ମ୍ୟାଡ଼ାମ୍ କ'ଣ ଖାଇଥିଲେ, ମାନେ ଲଞ୍ଚରେ କ'ଣ ଖାଇଥିଲେ?
ସେୟା ହିଁ ଖାଇଛି ନା।
ସେଇ ଚିକେନ ଲଲିପପ୍ ଆଉ ବିରିୟାନୀ ଫିରିୟାନୀ କ'ଣ ଖାଇଥିଲେ ବୋଧେ?
ନା, ଷ୍ଟାର୍ଟର, ମେନ୍ କୋର୍ସ ଖାଇନୁ ନା, ଷ୍ଟାର୍ଟର।
ହଁ, କେମିତି କ'ଣ ଲାଗିଲା ଆପଣ ଯେଉଁ ଚିକେନ ଲଲିପପ୍ ଆଉ ଚିକେନ ପକୋଡ଼ାକୁ ନେଇକି?
ଚିକେନ ପକୋଡ଼ାଟା ବେଷ୍ଟ ଅଛି, ଲଲିପପ୍ ବେଟର।
ତ କେତେ ଷ୍ଟାର ଦେବେ 5 ଷ୍ଟାର?
5 ଷ୍ଟାର।
ବେଷ୍ଟ ସେଲର ମାନେ ବେଷ୍ଟ ସେଲିଂ କୋଉଟା ହେଉଛି?
ବେଷ୍ଟ ସେଟ୍ ହେଉଛି ଚିକେନ୍ ଦମ୍ ବିରିୟାନୀ ଆଉ କଙ୍କଡ଼ା ଆଉ ମଟନ୍।
ଚିକେନ ପକୋଡ଼ାଟା ସବୁଠୁ ବେଷ୍ଟ ଥିଲା।
ଆଚ୍ଛା, ଆପଣ ନନଭେଜରେ ଚିକେନ ପକୋଡ଼ା ଖାଇଥିଲେ ତ? ଆଚ୍ଛା।
Chicken pakora, chicken lollipop, chicken pakora.
Chicken ପକୋଡ଼ାଟା best ଅଛି। ତ ଆପଣ କେତେ ରେଟିଂ ଦେବେ 5 ଷ୍ଟାରରୁ?
5ରୁ 5।
5ରୁ 5। ବହୁତ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ରାସ୍ତା ଆଉ ବହୁତ ସୁନ୍ଦର ରୟାଲ କଟେଜ। ଖାଇବା ଯେମିତି, ଏନଭାରମେଣ୍ଟ ବି ସେମିତି। ଆଉ
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
Hello, hi guys, welcome back to my YouTube channel with another new video. So friends, ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି, ଆପଣ ଟିକେ ଗେସ୍ କରିପାରୁଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଟାଙ୍ଗୀ ଚାନ୍ଦପୁର ଏରିଆରେ। ତ ଏଇଠି ଆପଣ ଦେଖିପାରୁଥିବେ ରୟାଲ ଢ଼ାବା ବି ଅଛି ଆଉ ଆମର ରୟାଲ କଟେଜ, ମାନେ ଦୁଇଟାକୁ ଲାଗିକି ଅଛି। ମେ ବି ଗୋଟେ ଓନର୍ ରହିଥାଇପାରେ। ଭାଇ, ଆପଣ କ'ଣ ଖାଇଲେ ଭାଇ ରୟାଲ କଟେଜ ଢାବାରୁ?
ମଟନ୍ ଆଉ ରାଇସ୍ ଡାଲ।
ମଟନ୍ ଆଉ ରାଇସ୍ ଖାଇଲେ। କେମିତି କ'ଣ ମାନେ ଟେଷ୍ଟ ବିଷୟରେ କହିବେ ଖାଇବାର?
ଭଲ ଲାଗେ, ହୋମଲି ଫୁଡ୍ ଲାଗେ, ଭଲ ଲାଗେ।
କ୍ୱାଲିଟି?
କ୍ୱାଲିଟି।
କେତେ ମାନେ ଯେଉଁ ଟେଷ୍ଟ ଆଉ କ୍ୱାଲିଟି ଆଉ ମାନେ ଯେଉଁ ତାର ପ୍ରାଇସ୍ ଅନୁସାରେ ଆପଣ କେତେ ଷ୍ଟାର ଦେବେ 5 ଷ୍ଟାରରୁ ନିହାତି?
5 out of 4.5.
4.5, ମାନେ ତାର ତ ମାନେ ଖାଇବାର କ୍ୱାଲିଟି ସେମିତି ଅଛି କିଛି, ଯଦି 4.5 ଷ୍ଟାର ଆପଣ ରେଟିଂ ଦେବେ। ତ ଭାଇ, ଆପଣଙ୍କ ନାଁଟା?
କିଷାନ କୁମାର।
ଏଇଠି ମାନେ ଡେଲି ଖାଆନ୍ତି, ରୟାଲ କଟେଜରୁ ଡେଲି ଖାଆନ୍ତି?
ଏଇ ରାସ୍ତାରେ ଯେତେବେଳେ ଗଲେ ଏଇଥିରେ ଖାଉ।
ଆପଣ ରହୁଛନ୍ତି କେଉଁଠି କି?
ଆମର ଗଞ୍ଜାମ।
ମାନେ ବ୍ରହ୍ମପୁର?
ବ୍ରହ୍ମପୁର।
ଆଚ୍ଛା, ତ ଆପଣ ଯେବେ ବି ଆସନ୍ତି ମାନେ ଏଇ ସାଇଡ଼୍ରେ ଆପଣ ଖାଆନ୍ତି। ମଟନର ମାନେ ବହୁତ ଭଲ ମାନେ ଟେଷ୍ଟ ଚାହିଦା ଥିବ ବୋଧେ ଏଇଠି।
ପ୍ରାଇସ୍ ଅନୁସାରେ ମଟନର ଟେଷ୍ଟ ବହୁତ ଭଲ।
ମଟନ୍ ପ୍ରାଇସ୍ କେତେ ନେଲା ଆପଣଙ୍କ ଖାଇବା?
220 something.
220। ଆଚ୍ଛା, ତ thank you ଭାଇ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ରୟାଲ କଟେଜ ମାନେ ଏଇ କାଚର ବା ବିଭିନ୍ନ ପ୍ରକାର ମାନେ ଡିଜାଇନର କଟେଜ କରାହେଇଛି। ସେ କଟେଜରେ ଆମର ଦର୍ଶକ ବା ଆମର ଯେଉଁ କଷ୍ଟମର ମାନେ ବସିକି ଖାଇବେ। ଦେଖିପାରୁଥିବେ, ମାନେ ଦେଖିବାକୁ ବହୁତ ସୁନ୍ଦର ଆଉ କ୍ୟୁଟ୍ ବ୍ୟୁଟିଫୁଲ୍ ପ୍ଲେସ୍। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ରୟାଲ କଟେଜ ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ବସିକି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଛୋଟ କଟେଜ ଦେଖିପାରୁଥିବେ, ଡାଇନିଂ ଟେବୁଲ୍ ସବୁ ପଡ଼ିଛି, ବ୍ୟୁଟିଫୁଲ୍ ଦେଖିବା ପାଇଁ ମାନେ ୱାଓ। ଆପଣମାନେ ଜାଣିପାରୁଥିବେ ଚାଇନିଜ୍ ଆଉ ଆମର ଯେଉଁ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆଉ ଆମର ରହିଲା ଇଣ୍ଡିଆନ୍ ଫୁଡ଼୍, ଏଇଟା ସବୁ ମାନେ ଏଇ ରେଷ୍ଟୁରାଣ୍ଟରେ ଆଭେଲେବଲ୍। ଆପଣ ଯେଉଁଟା ବି ଚାହିଁବେ ସେଇଟା ଖାଇପାରିବେ। ମାନେ ବହୁତ ଆଡ଼ଭାନ୍ସ ରେଷ୍ଟୁରାଣ୍ଟ, ଡିଜିଟାଲ ରେଷ୍ଟୁରାଣ୍ଟ ଯେଉଁଟା କହନ୍ତି। ୱାଓ, କ'ଣ ହେଇଛି, ବାପରେ, ଫାଣ୍ଟାଷ୍ଟିକ୍। ଏଇଟା ରେଷ୍ଟୁରାଣ୍ଟ ମଝିରେ ଗୋଟେ ମାନେ ସିନେରୀ ଟାଇପ୍ର କରିଛନ୍ତି, ଯେଉଁଟା ଦେଖିବା ପାଇଁ ପୁରା ଆମେଜିଂ। ଏଇଠି ବି ଆଉ ଗୋଟେ କଟେଜ ଅଛି, କିଛି ଲୋକ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କଟେଜର ପୁରାପୁରି ଆମେ ମାନେ ଯେଉଁ ତାର ଚତୁଃପାର୍ଶ୍ୱ ଆମେ ଅଲରେଡ଼ି ପରିଦର୍ଶନ କରିସାରିଲେ। ତ ଆମେ ମୁଁ କିଛି ମାନେ ଟେଷ୍ଟ କରିବା ପୂର୍ବରୁ, ମ୍ୟାଡ଼ାମ୍, ଆପଣ ଖାଇସାରିଲେଣି? କ'ଣ ଖାଇଛନ୍ତି ଆପଣ?
ମୁଁ ଚିକେନ କଷା ଖାଇଛି। ଆଉ ଗୋଟେ ଚିକେନ କରି ମଗେଇଥିଲି। ଭଲ ଟେଷ୍ଟ ହେଇଥିଲା।
ଆଉ କ'ଣ ମାନେ କେମିତି କ'ଣ ମାନେ ଅଲଗା ହୋଟେଲ ଆଉ ଅଲଗା ରେଷ୍ଟୁରାଣ୍ଟ ଅପେକ୍ଷା ୟାର ମାନେ କ୍ୱାଲିଟି ଆଉ ଟେଷ୍ଟ ବିଷୟରେ କ'ଣ ଡିଟେଲ୍ସ କୁହନ୍ତୁ ଏକ୍ସଟ୍ରା।
ଫାଷ୍ଟ ତ ଫ୍ରେଶ୍ ଅଛି। ଦୁଇରେ ମାନେ ହଁ, କମ୍ ମସଲାରେ ବି ଭଲ ଟେଷ୍ଟ ଅଛି।
ଆପଣ ଯେଉଁ ଚିକେନ କଷା ଖାଇଲେ, ତାର ପ୍ରାଇସ୍ଟା କେତେ ଅଛି?
ପ୍ରାଇସ୍ଟା ତ ମୁଁ କହିପାରିବିନି, ବାପା କହିବେ।
ଆଜ୍ଞା, ଆଉ ଗୋଟେ ଯେଉଁ ଆଇଟମ୍ ଖାଇଲେ ସେଇଟା କ'ଣ?
ଆଉ ଗୋଟେ ଛତୁ, ଆଉ ଗୋଟେ ମିକ୍ସ।
ଛତୁଟା କ'ଣ, ଛତୁ କରି ନା?
ଛତୁ କରି।
ଛତୁ କେତେ, ସେଇଟା କ'ଣ କେମିତି କ'ଣ କହିବେ ଆପଣ?
ପ୍ରାଇସ୍ଟା କହିପାରିବିନି।
ଟେଷ୍ଟ।
ଟେଷ୍ଟଟା କହିବି। ଆଉ ମାନେ ଆକ୍ଚୁଆଲି ବେଶୀ ମସଲା ହେଇନଥିଲା, ଭଲ ଟେଷ୍ଟ ଥିଲା।
ଆଚ୍ଛା, କେତେ ମାନେ ଯେ ଆମର ମସରୁମ୍, ଯେହେତୁ ମୁଁ ଗୋଟେ ଭେଜିଟେରିଆନ୍, ମୁଁ ବି ମସରୁମ୍ ହିଁ ଖାଇବି, ତ ଆମର ଯେଉଁ ଚିକେନ୍ କଷାଟା ଖାଇଥିଲେ, ତାର ଆପଣ 5 ଷ୍ଟାରରୁ କେତେ ରେଟିଂ ଦେବେ?
5ରୁ 5।
ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଜଣେ କଷ୍ଟମର ଯିଏକି ମାନେ ଚିକେନ୍ କଷା ଖାଇଥିଲେ, ସେ ଯିଏକି ଆମର 5 ଷ୍ଟାରରୁ 5 ଷ୍ଟାର ରେଟିଂ ଦେଇଛନ୍ତି ମାନେ ଚିକେନ୍ କଷା ପାଇଁ। ତାର ଅର୍ଥ ଏଇଠୁ ଆପଣମାନେ ଗେସ୍ କରିପାରୁଥିବେ ଯେ ମାନେ ଏଇ ରେଷ୍ଟୁରାଣ୍ଟରେ କିଛି କ୍ୱାଲିଟି ଖାଦ୍ୟ ଅଛି, ଯେଉଁଥିପାଇଁ ଜଣେ କଷ୍ଟମର ଫାଇଭ୍ ପଏଣ୍ଟ ମାନେ 5 ଷ୍ଟାରରୁ 5 ଷ୍ଟାର ମାନେ ରେଟିଂ ଦେଇଛନ୍ତି, ଖାଉଛନ୍ତି। ଏଇଠି ଆଉ ଗୋଟେ କଟେଜ ଅଛି, ଏଇଠି ବି କିଛି ଲୋକ ଅଛନ୍ତି, ମାନେ କଷ୍ଟମର ଅଛନ୍ତି, ଯେଉଁମାନଙ୍କୁ ଆମେ ପଚାରିବା କ'ଣ କ'ଣ ଡିଟେଲ୍ସ ଖାଉଛନ୍ତି। ଆପଣ ନନଭେଜରେ ଚିକେନ୍ ପକୋଡ଼ା ଖାଇଥିଲେ ତ? ଆଚ୍ଛା।
Chicken pakora, chicken lollipop, chicken pakora.
Chicken ପକୋଡ଼ାଟା best ଅଛି। ତ ଆପଣ କେତେ ରେଟିଂ ଦେବେ 5 ଷ୍ଟାରରୁ?
5ରୁ 5।
5ରୁ 5।
ଚିକେନ୍ ପକୋଡ଼ା।
ଆଚ୍ଛା, ଆଉ ଯେଉଁ ଆମର ଯେଉଁ ଆଉ ଗୋଟେ ଯେଉଁ ଖାଇଥିଲେ, କ'ଣ ସେଇଟା, ଚିକେନ୍ ଲଲିପପ୍, ସେଇଟାର?
5ରୁ 4।
5ରୁ 4। ଆଚ୍ଛା। ସୋ ସାର୍, ଆପଣ କ'ଣ କିଛି କହିବେ, କ'ଣ ଖାଇଥିଲେ ଆପଣ?
ସେଇଆକୁ ଖାଇଛି ତ, ଚିକେନ୍ ଆଉ chicken pakora, chicken pakora, chicken lollipop.
ଆପଣଙ୍କର କେମିତି ମାନେ କେମିତି ଟେଷ୍ଟ?
ଆମେରିକାନ କର୍ନ। ଟେଷ୍ଟ ଅଛି, ଟେଷ୍ଟ ଅଛି, ଫୁଲ୍ ଟେଷ୍ଟ ଅଛି।
ସୋ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଠି ଆଉ ଜଣେ ମାନେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଦେବରଶ୍ମି।
ଆପଣ ମ୍ୟାଡ଼ାମ୍ କ'ଣ ଖାଇଥିଲେ, ମାନେ ଲଞ୍ଚରେ କ'ଣ ଖାଇଥିଲେ?
ସେୟା ହିଁ ଖାଇଛି ନା।
ସେଇ ଚିକେନ୍ ଲଲିପପ୍ ଆଉ ବିରିୟାନୀ ଫିରିୟାନୀ କ'ଣ ଖାଇଥିଲେ ବୋଧେ?
ନା, ବିରିୟାନୀ ଷ୍ଟାର୍ଟର, ମେନ୍ କୋର୍ସ ଖାଇନୁ ନା, ଷ୍ଟାର୍ଟର।
କେମିତି କ'ଣ ଲାଗିଲା ଆପଣ ଯେଉଁ ଚିକେନ୍ ଲଲିପପ୍ ଆଉ ଚିକେନ୍ ପକୋଡ଼ାକୁ ନେଇକି?
ଚିକେନ୍ ପକୋଡ଼ାଟା ବେଷ୍ଟ ଅଛି, ଲଲିପପ୍ ଟୁ ବେଟର।
ତ କେତେ ଷ୍ଟାର ଦେବେ 5 ଷ୍ଟାର?
5 ଷ୍ଟାର।
ସାର୍, ମୁଁ କିଛି କଷ୍ଟମରଙ୍କୁ ପଚାରିଲି, ଆପଣଙ୍କ ରୟାଲ କଟେଜରେ ମାନେ ଫୁଡ଼ର ମାନେ ରିଭ୍ୟୁ ବହୁତ ହାଇ, ମାନେ ଭଲ ଖାଇବା ବୋଧେ ଆପଣ ମାନେ ପ୍ରୋଭାଇଡ଼ କରୁଛନ୍ତି କଷ୍ଟମର ମାନଙ୍କୁ, ଯେଉଁମାନେ ସେମାନେ ଭଲ ରିଭ୍ୟୁ ଦେଉଛନ୍ତି। ତ ଆପଣ ଏ ଯେଉଁ କଷ୍ଟମର ମାନଙ୍କର ଯେଉଁ ଏତେ ଯେଉଁ ମାନେ ଭଲ କଥା ଶୁଣୁଛନ୍ତି, ଭଲ ରିଭ୍ୟୁ ଶୁଣୁଛନ୍ତି ଆଉ ଭଲ ମାନେ ଯେଉଁ ଖାଦ୍ୟର କ୍ୱାଲିଟି ବିଷୟରେ ସେମାନେ ସବୁ ଗୁଣ ଗାଉଛନ୍ତି, ଏଥିପାଇଁ ଆପଣ କ'ଣ କହିବେ ଆମ ୟୁଟ୍ୟୁବ୍?
ଆମେ ତ ବହୁତ ଖୁସି, ଯେହେତୁ ସବୁ ଗେଷ୍ଟ ସାଟିସ୍ଫାଏ ହେଉଛନ୍ତି, ଆମେ ତାଙ୍କ ପାଇଁ ବହୁତ ଖୁସି ହେଉଛୁ। ତାପରେ ଆମେ ଆଉ କିଛି ଭଲ କରିବା ପାଇଁ ଆମେ ତାଙ୍କ ପାଇଁ ଆଉ ଆମେ ଭଲ ଟ୍ରାଏ କରୁଛୁ, ଯେମିତି ଆଉ କିଛି ଭଲ କରିପାରିବୁ। ଆଉ ସେମାନେ ଖୁସି ହେଲେ ଆମେ ବି ବହୁତ ଖୁସି, ଆମେ ବି ବହୁତ ସାଟିସ୍ଫାଏ। ହଁ, I am employee, I am senior captain for this hotel.
ଓହୋ, ଆଚ୍ଛା, ସେପଟ ସାଇଡ଼ରେ ଆମର ଯେଉଁ ରୟାଲ ଢ଼ାବା ଅଛି, ଏଇଟା ସବୁ ସେ କନେକ୍ଟ?
ଆଜ୍ଞା।
ଗୋଟେ ଓନର ବୋଧେ?
ଓନର ଗୋଟେ।
ସାର୍, ଓନରଙ୍କ ନାଁଟା କହିପାରିବେ?
ହଁ, ଆମର ଓନର ହେଉଛନ୍ତି ପୀୟୁଷ ରଞ୍ଜନ ପରିଡ଼ା।
କୋଉଠିର?
ଆଉ ଆମର ସାର୍ ହେଉଛନ୍ତି ଓନର ବ୍ରହ୍ମପୁର ରଣପୁର। ସେ ରହୁଛନ୍ତି ସମସ୍ତେ ଭୁବନେଶ୍ୱରରେ, ଲୋକାଲ ସରପଞ୍ଚ।
ଆଚ୍ଛା, ଲୋକାଲ ସରପଞ୍ଚ।
ଆଜ୍ଞା।
ଆଚ୍ଛା।
ଭୁବନେଶ୍ୱରରେ ଷ୍ଟେ କରୁଛନ୍ତି।
ଆଚ୍ଛା, ତ ଆପଣଙ୍କର ମାନେ ଏଇଟା କେତେଟାରୁ କେତେଟା ମାନେ ଖୋଲା ରହୁଛି?
ଆମର ଦିନ 10ଟାରୁ ରାତି 12ଟା। Chinese, Indian, tandoor you have here.
ଆଚ୍ଛା, ତ ଆପଣଙ୍କର ତାହେଲେ ଆପଣ କେମିତି କ'ଣ ସବୁ ପ୍ରାଇସ୍ ରହୁଛି, ମାନେ ନନଭେଜରେ କ'ଣ କ'ଣ ଆଇଟମ୍ ସବୁ ଅଛି ଯେଉଁଟାକି ମାନେ ଫ୍ରିକ୍ୱେଣ୍ଟଲି ଲୋକମାନେ ମାନେ କଷ୍ଟମର ମାନେ ମାଗନ୍ତି?
ନନଭେଜ୍ର ଯେଉଁ ଫେମସ୍ ଡିସ୍ ଗୁଡ଼ା, ଯେମିତିକି ଲଲିପପ୍, ଚିକେନ୍ ପକୋଡ଼ା, ଚିକେନ୍ ଦମ୍ ବିରିୟାନୀ ଆଉ କଙ୍କଡ଼ା, ଆମର ମଟନ୍ ରୋଗନ ଜୁସ୍, ମଟନ୍ କଷା, ଓକେ, ଆଉ ପ୍ରନ୍ର କଷା, ଏସବୁ ଫେମସ୍ ଡିସ୍। ଆପଣ
ଆପଣଙ୍କ ରେଷ୍ଟୁରାଣ୍ଟରେ ସବୁଠୁ ମାନେ ଭଲ କୋଉଟା, ବେଷ୍ଟ ସେଲର, ମାନେ ବେଷ୍ଟ ସେଲିଂ କୋଉଟା ହେଉଛି?
ବେଷ୍ଟ ସେଟ୍ ହେଉଛି ଚିକେନ୍ ଦମ୍ ବିରିୟାନୀ ଆଉ କଙ୍କଡ଼ା ଆଉ ମଟନ୍।
ଠିକ୍ ଅଛି, ଆମର ଯେଉଁମାନେ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛନ୍ତି, ମାନେ ଏ ରେଷ୍ଟୁରାଣ୍ଟ ବିଷୟରେ ସବୁ ଡିଟେଲ୍ସ ଜାଣିଲେ, ତାଙ୍କୁ ଆପଣ କ'ଣ କହିବେ ଆମ ଚ୍ୟାନେଲ୍ ପାଇଁ?
ତାଙ୍କୁ ମୁଁ କହୁଛି କି ଆମର ରେଷ୍ଟୁରାଣ୍ଟକୁ ଆସନ୍ତୁ, ସାଟିସ୍ଫାଏ ଆମର ଖାଇବା ଖାଆନ୍ତୁ ଆଉ ଆମେ ସବୁବେଳେ ଆପଣଙ୍କ ପାଇଁ ଅଛୁ। ଆପଣଙ୍କ ସାଟିସ୍ଫାଏ ହେଲା ଭଳି ଆମେ ଖାଦ୍ୟ ଦେବୁ, ଆପଣ ଖୁସି ହେବେ, ଆମେ ବି ଖୁସି ହେବୁ ଆପଣ ଖାଇବେ।
ସୋ ଫ୍ରେଣ୍ଡସ୍, ଆପଣଙ୍କ ନାଁଟା?
Thank you. Suman Behera.
Suman. Show friends ମାନେ, ଆପଣମାନେ ଦେଖିପାରୁଥିବେ ମୁଁ ରୟାଲ କଟେଜର ପୁରା 360 ଡିଗ୍ରୀ ଅଲରେଡ଼ି ବୁଲି ସାରିଲି। ବୁଲି ସାରିଲା ପରେ ଆପଣ ଲାଷ୍ଟରେ ଦେଖିପାରୁଥିବେ କିଚେନ୍ ରୁମ୍ ଭିତରକୁ ମୁଁ ଏଣ୍ଟ୍ରି କରିବି। ତ କିଚେନ୍ ରୁମ୍ରେ କେମିତି କ'ଣ ରୋଷେଇ ହେଉଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଗୋଟେ ମୁଁ କଟେଜ ସିଲେକ୍ଟ କରିବି ଯେଉଁଠି ବସିକି ଖାଇବା ଆମେ।
ଏବେ ଏଇଠିକି ହିଁ ଯିବା, ଏଇଠି ଖାଲି ଅଛି, ଭିତରେ ପଶିଯିବା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଠି ଗୋଟେ ଖାଲି ଟେବୁଲ୍ ଅଛି, ମାନେ କଷ୍ଟମର ମାନେ ବି ବହୁତ ଅଛନ୍ତି, ତ ଏଇଠି ହିଁ ବସି ପଡ଼ିବା ଆମେ।
ମସରୁମ୍ ହାଫ୍ଟା ହେଲା 110, ଡାଲି ହାଫ୍ଟା ହେଲା 40 ଟଙ୍କା, ଆଉ ରାଇସ୍ ଗୋଟେ ହେଲା 50 ଟଙ୍କା।
ଆଚ୍ଛା, ବାସ୍ ସେତିକି ଆଣିଦିଅନ୍ତୁ, thank you.
ଆଉ ପାଣି ବୋଟଲ?
ହଁ, ପାଣି ବୋଟଲ ଗୋଟେ।
ଆଉ ପାମ୍ପଡ଼?
ନା, ପାମ୍ପଡ଼ ଆଉ ଏକ୍ସଟ୍ରା କିଛି ଆଇଟମ୍ ଦରକାର। ଆଉ ଗୋଟେ ହେବ ଯଦି ଆପଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଦେଇପାରନ୍ତି।
ଥମ୍ସଅପ୍ ଛୋଟ?
ହଁ।
Okay, thank you.
So friends, look at my dish already on my table. This is look at this is mushroom curry and this is fried dal and it is fried rice. So friends, after eating this dish, I will review about this item. So friends, stay on tune. So friends, I'm going to eat. ଭାଇ, ମୋ ବିଲ୍ କେତେ କ'ଣ ହେଲା କହିଦେବେ ଟିକେ। ମୁଁ ଯେଉଁ ମସରୁମ୍ କରିଟା ଖାଇଲି, ସେଟା ତାର ପ୍ରାଇସ୍ କେତେ?
ମସରୁମ୍ କରିଟା ଆପଣଙ୍କର ହାଫ୍ ଥିଲା 110, ଦେନ୍ ରାଇସ୍ଟା ଆପଣଙ୍କର ହାଫ୍ ଥିଲା 40 ରୁପିଜ୍, ରାଇସ୍ ଗୋଟେ ଫୁଲ୍ ଥିଲା ଆପଣଙ୍କର 50 ରୁପିଜ୍, ଆଉ ପାଣି ଗୋଟେ 20 ରୁପିଜ୍। ଆଉ ଆପଣଙ୍କର 220 ହେଲା।
Total? 220, thank you. So friends ମାନେ ଦେଖିପାରୁଥିବେ ରୟାଲ କଟେଜର ମାନେ ବିଲ୍। ମୁଁ ଜଷ୍ଟ ବିଶେଷ କିଛି ଖାଇନି, ଜଷ୍ଟ ମାନେ ମସରୁମ୍ କରି ଗୋଟେ ଖାଇଥିଲି ଆଉ ବଏଲ୍ଡ ରାଇସ୍, ତା ସହିତ ଆମର ଡାଲି ଆଉ ଗୋଟେ ବିସ୍କୁଟ୍ ୱାଟର। ତ ଏତିକିର ମାନେ ପ୍ରାଇସ୍ ହେଲା 220। ତ ଓଭରାଲି ମୁଁ କହିବାକୁ ଗଲେ ମାନେ ଯେଉଁ ରୟାଲ କଟେଜର ମାନେ ମସରୁମ୍ ଆଉ ବଏଲ୍ଡ ରାଇସ୍, ତା ସହିତ ଡାଲ ଯେଉଁ ଖାଇଲି, ତ ମୁଁ ନିହାତି ମାନେ ରୟାଲ କଟେଜକୁ 5 ଷ୍ଟାରରୁ 4.3 ଷ୍ଟାର ରେଟିଂ କରିବି। Thank you ଭାଇ, ବଢ଼ିଆ ଆଇଟମ୍, ବଢ଼ିଆ ଲାଗିଲା, thank you.
Thank you.
Friends, ଏଇଟା ଆମ ରିସେପସନ୍, ଯେଉଁଠିକି ଆମର ପେମେଣ୍ଟ ମାନେ ବିଲ୍ ରିସିଭ୍ କରନ୍ତି। ମାନେ ମସରୁମ୍ କରି ଖାଇଲି ବଏଲ୍ଡ ରାଇସ୍ ସହିତ, ବଢ଼ିଆ ଟେଷ୍ଟ ଅଛି।
Thank you.
Total 220. So friends, billing କରିସାରିଲା ପରେ ବର୍ତ୍ତମାନ ମୁଁ ବାହାରିବି ବ୍ରହ୍ମପୁର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଲଞ୍ଚ କଲି। ତ ଲଞ୍ଚରେ ମସରୁମ୍ କରି, ବଏଲ୍ଡ ରାଇସ୍ ଆଉ ଫ୍ରାଏଡ଼୍ ଡାଲ, ଯେଉଁଟାକି ବହୁତ ଟେଷ୍ଟ ଥିଲା। ଏଇ ଯେଉଁ ଖାଇବାର କ୍ୱାଲିଟି ଆଉ ଟେଷ୍ଟ ଅନୁସାରେ ଭ୍ୟାଲୁ ବି ମଧ୍ୟ ବହୁତ ଅଧିକ ଥିଲା। ବହୁତ ଅଧିକ ନୁହଁ ତ, ଜଷ୍ଟ ଅଳ୍ପ ଟିକେ ଅଧିକ ଥିଲା, କାରଣ ଯେହେତୁ ଏଇ ରୟାଲ କଟେଜରେ ଭିଆଇପି, ଭିଭିଆଇପି ପର୍ସନ୍ ମାନେ ଖାଉଛନ୍ତି, ତ ସେଇ ଅନୁସାରେ ମାନେ ୟାର ପ୍ରାଇସ୍ ବି ମଧ୍ୟ ସେମାନଙ୍କୁ ସୁହାଇଲା ଭଳିଆ ଆଉ ସେମାନଙ୍କୁ ସୁଇଟେବଲ୍ ହେଲା ଭଳିଆ ହିଁ ପ୍ରାଇସ୍ ଅଛି। ତ ନର୍ମାଲ୍ ଲୋକ ଟିକେ ଖାଇଲେ ନିହାତି ଟିକେ ପଇସା ମାନେ ବଜେଟ୍ ଟିକେ ହାଇ ଭଳିଆ ଲାଗୁଛି ମୋତେ। ସୋ ଆପଣମାନେ ନିହାତି ଆସନ୍ତୁ ଥରେ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ଆସନ୍ତୁ, ଖାଆନ୍ତୁ ଆଉ କେମିତି କ'ଣ ଆମର ଏଇ ଯେଉଁ ରୟାଲ କଟେଜର ଫୁଡ଼୍ସ ଆଉ ଆଇଟମ୍ସ ଭଲ ଲାଗୁଛି, ସେଇଟା ବି ଆପଣ ଥରେ ଖାଇକି ରିଭ୍ୟୁ ଦିଅନ୍ତୁ। ସୋ ଏଇଟା ଆମର ଭିଡ଼ିଓ ଶେଷ ହେଲା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଗେଟ୍ ବାହାରକୁ ଆସି ମାନେ ଯାଉଛି। ତ ଆପଣମାନେ ଏଇଠି ଖାଇସାରିଲା ପରେ ଆପଣମାନଙ୍କ ରିଭ୍ୟୁ ଦେବେ, ମତାମତ ଜଣାଇବେ। ସୋ ଏଇଠି ଆମର ଭିଡ଼ିଓ ଶେଷ ହେଲା। Thank you. ଆଉ ଥରେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆପଣମାନଙ୍କର କେୟାର ନିଅନ୍ତୁ।